ଯେଉଁ କଥାରେ ଅଛି, ହାତୀର ଦାନ୍ତ ଅଲଗା, ଦେଖାଇବା ଦାନ୍ତ ଅଲଗା ଓ ଚୋବେଇବା ଦାନ୍ତ ଅଲଗା, ସେଇଭଳି ଏକ ଘଟଣା ଘଟିଛି ବ୍ରହ୍ମପୁରରେ। ଗୋଟେ ଛୋଟ ଫଳ ବ୍ୟବସାୟୀ, ଯାହାକି ଫଳ ବ୍ୟବସାୟ କରୁଥିଲା, ସେ ଭିତରେ ଜଣାପଡ଼ିଲା ନିଶା କାରବାର ଚାଲିଛି। ତ ଏଥିପାଇଁ ଆଜି ଅବକାରୀ ବିଭାଗ ତରଫରୁ ମାନେ 3 ଦିନ ହେଲା ପଇଁତରା ଚାଲିଥିଲା, ପଇଁତରା କରୁଥିଲେ, ପାଉନଥିଲେ। ଆଜି ଜଣେ ଗ୍ରାହକକୁ ସଜେଇକି ପଠେଇଥିଲେ ସେ ପାଖକୁ। ସେଠାରେ ଗ୍ରାହକ ଜଣେ ଅବକାରୀ ବିଭାଗର କର୍ମଚାରୀ ଗ୍ରାହକ ସାଜି ଯାଇ ପହଞ୍ଚିଥିଲେ ଫଳ ବେପାରୀଙ୍କ ପାଖରେ। ସେ ଜାଗାରେ ସେ କିଣିବାକୁ ଚାହିଁଥିଲେ ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ସେ କିଣିବା ପରେ ଏମାନେ ରେଡ୍ ହ୍ୟାଣ୍ଡ ସେମାନଙ୍କୁ ପକଡ଼ି ଧରିଥିଲେ ମହିଳା ଜଣଙ୍କୁ। ମହିଳା ଜଣକ ରହନ୍ତି ବ୍ରହ୍ମପୁରର ଗେଟ୍ ବଜାର ଅଞ୍ଚଳରେ। ତାଙ୍କ ନାଁ ହେଉଛି ସୁକାନ୍ତି ବେହେରା। ସେ ଘରଠାରୁ 500 ମିଟର ଦୂରରେ ସିଟି ହସ୍ପିଟାଲ ଛକରେ ଏକ ଛୋଟିଆ ଫଳ ଦୋକାନ କରି ତାଙ୍କର ଜୀବନ ନିର୍ବାହ କରୁଥିଲେ। ଇତିମଧ୍ୟରେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଥିଲେ ସେ। ସେଥିପାଇଁ ସେ ଏକ ବ୍ରାଉନ୍ ସୁଗାର ବ୍ୟବସାୟ ଆରମ୍ଭ କରିଥିଲେ। କିଛି ଦିନ ହେଲା ଆରମ୍ଭ କରିଥିଲେ। ଏହା ବିଷୟରେ ସବିଶେଷ ତଥ୍ୟ ଏବେ ପର୍ଯ୍ୟନ୍ତ ହସ୍ତଗତ ହେଇନି। ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି। କେଉଁଠୁ ଆଣିଲା ଏଇ ବ୍ରାଉନ୍ ସୁଗାର, କେଉଁଠିକି ସେ ବିକ୍ରି କରୁଥିଲା, କାହାକୁ କାହାକୁ ଦେଇଥିଲା, କେମିତି ଆର ରାକେଟଟା କ'ଣ ଅଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଆଜି 127 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ, ଅବକାରୀ ଗୋଇନ୍ଦା ବିଭାଗ। ସେଥିରେ 11,000 ଟଙ୍କା ବି ଜବତ କରିଛି ଆଉ ମହିଳା ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ରହ୍ମପୁରକୁ ପାଶ୍ଚାତ୍ୟ ସଭ୍ୟତାର ଛାପ ମିଳିଛି, ଏହା କହିବା ବି ସତ୍ୟ ହେବ। କାରଣ ବହୁତ ଦିନ ହେଲା ବ୍ରାଉନ୍ ସୁଗାର ବେପାରୀ ଧରା ପଡ଼ୁଛନ୍ତି, ପୁଣି ବେଲ୍ରେ ଫିଟୁଛନ୍ତି। ଆଜି ଯେଉଁ ଧରା ପଡ଼ିଛନ୍ତି ମହିଳା ଜଣକ, 127 ଗ୍ରାମ ବ୍ରାଉନ୍ ସୁଗାର ସହ ଧରା 11,000 ଟଙ୍କାରେ ଧରା ପଡ଼ିଛନ୍ତି। ଆନୁମାନିକ ମୂଲ୍ୟ ହେବ 13 ଲକ୍ଷ ଟଙ୍କା। ଛାତ୍ର ସମାଜ ଯେଉଁ ଆପଣେଇଛି ଏଇ ବ୍ରାଉନ୍ ସୁଗାରକୁ, ଏଥିପାଇଁ ଗ୍ରାହକ ବଢ଼ିବାରେ ଲାଗିଛି। ପ୍ରଥମେ ବାଲେଶ୍ୱର, କଟକ, ଭୁବନେଶ୍ୱର, ଏବେ ବ୍ରହ୍ମପୁରରେ ଗ୍ରାହକ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। କେଉଁଠାରୁ ଆସୁଛି ଏଇ ବ୍ରାଉନ୍ ସୁଗାର, କେଉଁଠାକୁ ଯାଉଛି ଏ ବ୍ରାଉନ୍ ସୁଗାର, ତାର ତଦନ୍ତ ଏବେ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଜଣାପଡ଼ିନାହିଁ। ଆଜି ଯେଉଁ ମହିଳା ଜଣକ ଧରା ପଡ଼ିଛନ୍ତି, ତାଙ୍କୁ ପଚାରିବାରେ ସେ କହୁଛନ୍ତି ସେ ବିଲକୁଲ ପାଟି ଖୋଲିବା ପାଇଁ ନାରାଜ। ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତ ଜଣା ହେଲା ପରେ ଜଣାପଡ଼ିବ ଯେ କେଉଁଠୁ ଆସିଛି। 127 ଗ୍ରାମ ସହ 11,000 ଟଙ୍କାରେ ସେ ଧରା ପଡ଼ିଛନ୍ତି। ଫଳ ଦୋକାନ ଭିତରେ ଏଇ ନିଶା କାରବାର ଚାଲିଥିଲା। ଅଳ୍ପ ଦିନ ହେଲା ଚାଲିଥିଲା ବୋଲି ସେ କହୁଛନ୍ତି, କିନ୍ତୁ ବହୁତ ଦିନ ହେଲା ଏହା ଚାଲିଥିଲା ବୋଲି ଅବକାରୀ ବିଭାଗ ସନ୍ଦେହ କରୁଛି।